ଅପରାଧ ଦୁନିଆରେ ମାତିଛନ୍ତି ଅପରାଧୀ। ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଯାଇ ଘଟାଇ ବସୁଛନ୍ତି ନାନା ପ୍ରକାରର ସଙ୍ଗୀନ ଅପରାଧ। କେଉଁଠି ପ୍ରତିଶୋଧ ନେବାକୁ ଯାଇ ହତ୍ୟା ତ ଆଉ କେଉଁଠି ଲୁଟତରାଜ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ ପେଜ୍ରେ ରହିଛି, କ୍ୟାପିଟାଲରେ ବଢ଼ିଛି କ୍ରାଇମ୍। ଅପରାଧର ତରିକା ବଦଳାଇବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘଟାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। କେଉଁଠି ପତିଆରା ପାଇଁ ହତ୍ୟା ତ ଆଉ କେଉଁଠି ରାଗ ସୁଝାଇବାକୁ ହେଉଛି ହାଣକାଟ। ଢେଙ୍କାନାଳ କଙ୍କଡ଼ାହାଡ଼ ନିମିଚିରାରେ ୱାର୍ଡ ସଭ୍ୟାଙ୍କ ସ୍ୱାମୀକୁ ହୋଇଛି ନୃଶଂସ ହତ୍ୟା। କେନ୍ଦ୍ରାପଡ଼ାରେ ନବଜାତ ପୁଅକୁ ହତ୍ୟା କରିଛି ଜନ୍ମଦାତ୍ରୀ। ତେବେ କାହିଁକି ନିଜର ପ୍ରଥମ ପୁତ୍ରକୁ ହତ୍ୟା କଲା ମା? କ'ଣ ରହିଛି ଏହା ପଛର କାରଣ? ଆଉ ଏପଟେ ଜଙ୍ଗଲରେ ମାତିଛନ୍ତି ବନ୍ୟଜନ୍ତୁ ଶିକାରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘ ଛାଲ, ହାତୀ ଦାନ୍ତ ଓ ବଜ୍ରକାପ୍ତା ଜବତ ହେବା ପରେ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ମା ସାଜିଲା ପିଶାଚିନୀ, ଜନ୍ମଦାତ୍ରୀ ସାଜିଲା ହତ୍ୟାକାରୀ। ଯେଉଁ ହାତରେ ତାକୁ ସ୍ନେହ ମମତା ଦେଇ ବଢ଼ାଇବା କଥା, ସେହି ହାତରେ ନବଜାତ ଶିଶୁ ପୁତ୍ରକୁ ହତ୍ୟା କରିଛି ମା। ଏମିତି ଏକ ହୃଦୟ ବିଦାରକ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର କାନପୁର ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଯିଏ ଶୁଣୁଛି ସେ କହୁଛି, କେମିତିକା ମା ସେ? ପୁଅକୁ ହତ୍ୟା କରିବା ପାଇଁ କିଭଳି ଗଲା ମାର ହାତ? ଏବେ ଜେଲର ଚାରିକାନ୍ଥ ଭିତରେ ମା ସଜା କାଟୁଥିବା ବେଳେ ଗାଁରେ କିନ୍ତୁ ଥମିନି ଚର୍ଚ୍ଚା। ଭଲ ପାଇ ବିବାହ କରିଥିବା ଲକ୍ଷ୍ମୀପ୍ରିୟାର ଏମିତି କାଣ୍ଡକୁ ନେଇ ସମସ୍ତେ ହତବାକ। କାହିଁକି ମା ନିଜର ପୁଅକୁ ହତ୍ୟା କଲା? ଏହା ପଛର ପ୍ରକୃତ କାରଣ ଖୋଜୁଛି ପୋଲିସ। ପିଶାଚିନୀ ପାଲଟିଲା ମା, ଜନ୍ମଦାତ୍ରୀ ସାଜିଲା ହତ୍ୟାକାରୀ। ପ୍ରଥମ ସନ୍ତାନକୁ ତଣ୍ଟି ଚିପି ହତ୍ୟା। କେଡ଼େ ନୃଶଂସ, କେଡ଼େ ହୃଦୟ ବିଦାରକ! ଯେଉଁ ମା ଜନ୍ମ ଦେଲା, ସେଇ ମା ପାଲଟିଗଲା ହତ୍ୟାକାରୀ। ଯେଉଁ ହାତ କୋଳେଇ କାଖେଇଥିଲା, ସେ ହାତ ସାଜିଲା ଶୈତାନ। 2 ମାସର ନବଜାତ ଶିଶୁପୁତ୍ରକୁ ତଣ୍ଟି ଚିପି ହତ୍ୟା କଲା ମା। କେବଳ ସେତିକିରେ ସୀମିତ ରହିଲାନି ମାର କଳଙ୍କିତ କାରନାମା। ପ୍ରମାଣ ନଷ୍ଟ କରିବାକୁ ମୃତ ଶିଶୁପୁତ୍ରକୁ ଏକ ଅଖାରେ ପୁରାଇ ସେଥିରେ ଇଟା ଭର୍ତ୍ତି କରି ଘର ପାଖ ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗିଲା ମା। ସମସ୍ତଙ୍କ ନଜର ହଟାଇବା ପାଇଁ କୂଅର ଢାଙ୍କୁଣୀ ବନ୍ଦ କରିଦେଲା। ଆଉ ସେଇ କାଳ ରାତିରେ ରଚିଲା ପିଲା ଚୋରିର ନାଟକ। କୁଆଡ଼େ ଗଲା ଶିଶୁପୁତ୍ର? କିଏ କଲା ଚୋରି? ଏହାକୁ ନେଇ ରାତି ଅଧରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ଆରମ୍ଭ ହେଲା ଖୋଜାଖୋଜି। ପରିବାର ଲୋକେ ଏବଂ ସାଇ ଭାଇ ସମସ୍ତେ ଚାରିଆଡ଼େ ଖୋଜିଲେ, ହେଲେ କେଉଁଠି ବି ମିଳିଲାନି ନବଜାତ ଶିଶୁପୁତ୍ରର ସନ୍ଧାନ। ଘଟଣା ନେଇ ପରିବାର ଲୋକେ ଥାନାରେ ବି ଜଣାଇଲେ। ଆଉ ଏହାପରେ ସମସ୍ତଙ୍କ ସନ୍ଦେହ ଘେରକୁ ଆସିଲା ମା ଲକ୍ଷ୍ମୀପ୍ରିୟା ପରିଡ଼ା। ସମସ୍ତେ ଘେରି ପଚାରିବାରୁ ଶେଷରେ ସତ ମାନିଲା ଲକ୍ଷ୍ମୀପ୍ରିୟା। ପୁଅକୁ ତଣ୍ଟି ଚିପି ହତ୍ୟା କରି କୂଅରେ ଫିଙ୍ଗିଥିବା ମାନିଥିଲା। ଏକଥା ଶୁଣି ସମସ୍ତେ ହୋଇଯାଇଥିଲେ ହତଚକିତ।
ପୁଅକୁ, 1.5 ମାସର ଛୁଆକୁ ନେଇକିରି ମାରିକିରି କୂଅ ମୂଳେ ପକେଇ ଦେଇଛି।
କେତେବେଳେ ଦେଖିଲେ ଆପଣ?
ମୁଁ ସାର୍ଙ୍କୁ ଆସି ଏଫଆଇଆର୍ ଦେଲି ଯେତେବେଳେ 3:30 ରାତିରେ। ସାର୍ ଯାଇ ତଦନ୍ତ କଲା ବୋଲି ସେ ମୋ ପୁଅକୁ ମୁଁ ପାଇଲି ଯେ ସେ ପୁଅ ଖୋଲିକିରି କହିଲା ଯେ ମୁଁ ପୁଅକୁ ଏଇ ଜାଗାରେ ମାରିକି ପକେଇଛି।
କେତେବେଳେ ଖବର ଦେଖିଲେ ଯେ ମାରିଲା ବୋଲି?
ସିଏ ଖବର ପାଇଲୁ ଯେ ସକାଳେ ଭୋରୁ ଭୋରୁ ଖବର ପାଇଲୁ, ସେ ନିଜେ କହିଲା। ରାତିରୁ 2:30 ରାତିରୁ ଆମେ ଅଣ୍ଡାଳୁଛୁ, ପୁଅକୁ ପାଉନଥିଲୁ।
ପୁଅ କାହିଁ ମାରିଲା? ନିଜ ପୁଅ ତ ଜନ୍ମ।
ସେଇଟା ତ ମୁଁ କହିପାରିବିନି, ତାଙ୍କ ମନ ଭିତରେ କ'ଣ ଅଛି ସେ ଜାଣିଥ।
ଆମେ ଫାଷ୍ଟ ଭାବିଲୁ କି ନେଇଯାଇଛି। ସମସ୍ତେ ଜାଣିଲେ, ଘରେ କହିଲେ ନେଇଯାଇଛି କି। ତ ତିନି ଜଣ ଶୋଇଥିଲେ, ସେମାନେ ଯେତେବେଳେ ଉଠିକିରି କହୁଛନ୍ତି ନେଇଯାଇଛି। ଆମେ ସେଠୁ ଖୋଜାଖୋଜି କଲୁ ଚାରିଆଡ଼େ, ଏଠୁ ସେଠୁ ସବୁଆଡ଼େ ଖୋଜିଲୁ, କେଉଁଠି ମିଳିଲାନି। ତାପରେ ସେଠୁ ଥାନା ଗଲୁ। ସେଠୁ ଥାନା ଗଲୁ, ଦେଇକି ଆସିଲୁ ଯେ ପିଲା ଚୋରି ହେଇଯାଇଛି। ତାପରେ ସାର୍ କହିଲେ କି ନା, ପିଲା ଚୋରି ହେଇଯାଇଛି, ଦେଖିଲୁ ଯେତେବେଳେ ପରିସ୍ଥିତିରେ ଜିନିଷ ଅଛି, କବାଟ ଅଛି, ସବୁ ଜିନିଷ ଅଛି। ତାପରେ ଅନୁମାନ ହେଲା ନାଇଁ, ଚୋରି ଜଣେ କରିବ କେଉଁଠି ବି କରିବ ସାଙ୍ଗେ। ତା ମାଆକୁ ପଚାରିଲୁ, ବହୁତ କଷ୍ଟ ମଷ୍ଟେ ସେ ମାନିଲା ଯେ ନାଇଁ, ହଁ, ମୁଁ ହିଁ କରିଛି। ବାଡ଼ି ନେଇକି ଟେକିଲୁ, ଟେକିଲା ବେଳକୁ ଗୋଡ଼ଟା ଟିକେ ଭାସିଲା। ମାନେ କହିଲେ ବି ସାର୍ ଦୁଃଖ ଲାଗୁଛି, ଛୋଟ ପିଲା ଏଇଠି ମାସେ 2 ମାସ ହେବ, ଦେଢ଼ ମାସ ହେଇଛି। ସବୁବେଳେ ଆମେ ତାକୁ ଧରିକି ବସୁ, ଆଇଲେ କ'ଣ ଗାଁ ହେବ ସେ। ତାପରେ ବି
କେଉଁ ମା କ'ଣ ନିଜ ପୁଅକୁ ହତ୍ୟା କରିପାରେ? ମା କିଭଳି ନିଜ ଜନ୍ମିତ ଶିଶୁପୁତ୍ରକୁ ହତ୍ୟା କରିପାରିଲା ବୋଲି ସମସ୍ତଙ୍କ ମନରେ ଉଠିଲା ପ୍ରଶ୍ନବାଚୀ। ଏହା ପଛରେ ପାରିବାରିକ କଳହ ନା ଲୁଚି ରହିଛି ଅନୈତିକ ସମ୍ପର୍କର କାହାଣୀ, ନା ମାନସିକ ଭାବେ ବିକାରଗ୍ରସ୍ତ ଥିଲେ ଲକ୍ଷ୍ମୀପ୍ରିୟା? ଏମିତି ଅନେକ କଥାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଛି।
ହେଲେ ଲକ୍ଷ୍ମୀପ୍ରିୟାଙ୍କ ଶାଶୁଙ୍କ କହିବା କଥା, ପୁଅ ବୋହୂ ଭଲ ପାଇ ବିବାହ କରିଥିଲେ। ହେଲେ ବିବାହ ପରେ ବିଭିନ୍ନ କାରଣକୁ ନେଇ ପୁଅ ସତ୍ୟକୁ ବୋହୂ ପସନ୍ଦ କରୁନଥିଲା। ଘଟଣାର 3 ଦିନ ପୂର୍ବରୁ ଲକ୍ଷ୍ମୀପ୍ରିୟାର ଭିଣୋଇ ଆସି ଲକ୍ଷ୍ମୀପ୍ରିୟାକୁ ନେଇ ପୁଣି ପରେ ଘରେ ଛାଡ଼ି ଯାଇଥିଲେ। ତା ପରଠୁ ବୋହୂ ଲକ୍ଷ୍ମୀପ୍ରିୟାଠାରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ ରଖିଥିଲେ ଶାଶୁ। ଆଉ ଶେଷରେ ନିଜର ପୁଅକୁ ହତ୍ୟା କରି କୂଅରେ ଫିଙ୍ଗି ଦେବା ଭଳି ନୃଶଂସ କାମ କରିବାକୁ ପଛାଇଲାନି ମା। ଏହାଠାରୁ ଆଉ କ'ଣ ହୃଦୟ ବିଦାରକ ହୋଇପାରେ ବୋଲି କହିଛି ମୃତ ନବଜାତର ଜେଜେମା। ଆଉ ଗାଁ ସାହି ଭାଇଙ୍କ ମଧ୍ୟରେ ସମାନ କଥା, ଏହା ପଛରେ ରହିଥାଇପାରେ ଭିଣୋଇର ସମ୍ପର୍କ। ତେବେ ଭଲ ପାଇ ବିବାହ କରିବା ପରେ କାହିଁକି ଲକ୍ଷ୍ମୀପ୍ରିୟାଙ୍କ ହେଲା ହଠାତ୍ ଏମିତି ମନ ପରିବର୍ତ୍ତନ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭିଣେଇ ସେମିତି ଲୁଚିକିରି କେତେବେଳେ କେମିତି ଟିକେ ଟିକେ ଆସେ। ସେଦିନ କିନ୍ତୁ ଡାଇରେକ୍ଟ ଆଇଲା, ତାକୁ ନେଇକିରି ତାଙ୍କ ଘରକୁ ଗଲା। ଘରେ ନେଇ ବୁଲେଇ ବାଲେଇକି ସିଆଡ଼େ ରହିକିରି ଫୋନ୍ କଲା ଏଠିକି ଯେ ମୋ ପୁଅକୁ ଆଣି ତୁମେ ଛାଡ଼ିଯା। ଇଏ କହିଲେ, ଆମେ ପୁଅକୁ କାହିଁ ନେବୁ ଛାଡ଼ିବାକୁ, ସଞ୍ଜ ବୁଲାଣି, ତୁ ତ ଗଲୁ ବୁଲିକିରି ଆସିବୁ, ଆଉ କାହିଁ ଯାଉଛୁ, ଆମେ ତୋତେ ମନା କରୁ, ତୁ ଯାଉଛୁ କାହିଁ? ତା ଘୋଷରା ଟ୍ରା କରିଛନ୍ତି। ସେ ରହିନି, ଭିଣେଇ ସାଙ୍ଗରେ ଯାଇଛି। ତା ଭାଇ, ତା ଭିଣେଇ ସେ ଆସିକି ତାକୁ ନେଇଥିଲେ। ତାପରେ ସେଠୁ ଯାଇ ଏଠିକି ଫୋନ୍ କଲା, ଇଏ ତାକୁ କହିଲେ ଆମେ ନେବୁନି। ସେ ନ ନେବାରୁ ସେ ଆଣିକିରି ପୁଣି ତାକୁ ଛାଡ଼ିକିରି ଗଲା। ତାରି ପ୍ଲାନିଂରେ ହିଁ କାମ ହେଇଛି, ତା ଭିଣେଇ ପ୍ଲାନିଂରେ କାମ ହେଇଛି। ଭିଣେଇର ଆର ହାତ, ଆଉ କାହାର କିଛି ନାହିଁ ତା ଦେହରେ।
ଗାଁ ଲୋକ କହୁଛନ୍ତି ଯେ ତାଙ୍କ ଭିଣେଇଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଅଛି ବୋଲି, ଯାହା ଶୁଣିବା କଥା। ମୁଁ ତ ଜାଣିନି ଠିକ୍ ସେ, ଶୁଣିବା କଥା ରିଲେସନସିପ୍ ଅଛି। ସେ କଣ୍ଟା ସାଙ୍ଗରେ ପରଦିନ ଯାଇଥିଲା, ତା ଭିତରେ ଇଏ ମେ ବି କଣ୍ଟା ସାଜିଛି ପୁଅ, ଛୋଟ ପୁଅ, ଏମିତି ଭାବି ସେ ସୁଯୋଗ ନେଇକରି ସେ ତାକୁ ଅଖାରେ ପୂରେଇ, ପଥର ପୂରେଇ, ଦୁଇଟା ଇଟା ପୂରେଇ ସେ କୂଅକୁ ପକେଇ ଦେଇଛି। ତ ସମସ୍ତେ ଯେତେବେଳେ ସନ୍ଦେହ ତାକୁ କରି ଚାର୍ଜ କଲେ, ଲାଷ୍ଟକୁ ସେ ମାନିଲା ଯେ ସେ କୂଅରେ ପକେଇଛି ବୋଲି।
ପିଲା ଚୋରି ନେଇ ବାପା ସତ୍ୟରଞ୍ଜନ ମାର୍ଶାଘାଇ ଥାନାରେ କରିଥିଲେ ଅଭିଯୋଗ। ଖବର ପାଇ ପୋଲିସ ଆସି ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରିଥିଲା। ପଚରାଉଚରା ବେଳେ ପୁଅକୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଥିଲା ମା ଲକ୍ଷ୍ମୀପ୍ରିୟା। ଦଫା 302 ଏବଂ 201ରେ ମାମଲା ରୁଜୁ କରି ହତ୍ୟାକାରୀ ମା ଲକ୍ଷ୍ମୀପ୍ରିୟାକୁ ଗିରଫ କରିଛି ମାର୍ଶାଘାଇ ପୋଲିସ।
ଆକ୍ଚୁଆଲି ଆମର ସେ ସତ୍ୟରଞ୍ଜନ ପରିଡ଼ା ଜଣେ ହେଉଛି କାନପୁର ଗାଁର, ମାର୍ଶାଘାଇର। ସେ ଆସି ଜଣେଇଲେ କି ତାଙ୍କ ରାତିରେ ତାଙ୍କର 2 ମାସର, ପାଖାପାଖି 2 ମାସର ପୁଅଟିଏ ନିଖୋଜ ଅଛି। ସେ ବାବଦରେ ସେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ ଯାଇକି ତାକୁ ତଦନ୍ତ କଲୁ। ତାଙ୍କର ଡାଉଟ୍ ତାଙ୍କ ମିସେସ୍ ଉପରେ ଥିଲା, ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଉପରେ ତାଙ୍କର ଡାଉଟ୍ ଥିଲା। ଆମେ ସେ ଇଣ୍ଟରୋଗେସନ୍ କଲା ପରେ ଏବଂ ସେ ସ୍ତ୍ରୀ ଲାଷ୍ଟକୁ କନଫେସ୍ କଲା, ସେ ପିଲାଟାକୁ ନେଇକି ମାରିକି ଗୋଟେ ପାଣି ଟାଙ୍କିରେ ପକେଇଛି ଏବଂ ସେ ସାକ୍ଷୀମାନଙ୍କ ଉପସ୍ଥିତି ନେଇ ସେ ଜାଗା ଦେଖେଇଲା। ଆମେ ତାକୁ ସେଠୁ ରିକଭରି କଲୁ। ସାଇଣ୍ଟିଫିକ୍ ଟିମ୍ ଆସିଲା, ସବୁ ପ୍ରମାଣ ହେଲା।
ତେବେ କିଭଳି ନିଜ ପୁଅକୁ ହତ୍ୟା କଲା ମା, କେମିତି ଥିଲା ସେହି କାଳରାତ୍ରିର ଦୃଶ୍ୟ, ଏସବୁର କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ଘରେ ଖଟ ଉପରେ ଶୋଇଥିଲେ ସ୍ୱାମୀ, ଆଉ ତଳେ ଶୋଇଥିଲେ ଶାଶୁ। ସମସ୍ତେ ଶୋଇପଡ଼ିବା ପରେ ପୁଅକୁ କାନ୍ଧରେ ରଖି ଶୋଇବା ଘରୁ ବାହାରିଥିଲେ ଲକ୍ଷ୍ମୀପ୍ରିୟା। ଦ୍ୱାର ମୁହଁରେ ପଡ଼ିଥିବା ଅଖା ବସ୍ତା ଆଣିଥିଲେ। କବାଟ ଖୋଲି ଘର ପଛପଟେ ଥିବା ନନ୍ଦ କୂଅ ନିକଟକୁ ଆସିଥିଲେ। ସେଠାରେ ପୁଅକୁ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଅଖାରେ ଇଟା ଭର୍ତ୍ତି କରିବା ସହ ମୃତ ପୁଅକୁ ରଖିଥିଲେ। ଆଉ କୂଅରେ ପୁଅକୁ ପକାଇ ନନ୍ଦ କୂଅର ଘୋଡ଼ଣୀ ଢାଙ୍କିଥିଲେ। ପରେ ଯେମିତି ଘରୁ ଯାଇଥିଲେ, ଠିକ୍ ସେମିତି ଶୋଇବା ଘରକୁ ଫେରିଆସି ଖଟ ଉପରେ ଶୋଇପଡ଼ିଥିଲେ ଲକ୍ଷ୍ମୀପ୍ରିୟା। ଆଉ ଏହାର କେହି ଟେର୍ ବି ପାଇନଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ଗିରଫ ଲକ୍ଷ୍ମୀପ୍ରିୟାକୁ କୋର୍ଟ ଚାଲାଣ କରିଥିଲା ପୋଲିସ।
ସେ ସିନ୍ର ରିକ୍ରିଏସନ୍ ସେ କରେଇଲେ। ସେ ନିଜେ ତାଙ୍କର ଯାହା ଯାହା କରିଥିଲେ, ରାତିରେ କେମିତି ଶୋଇଥିଲେ, କେମିତି ଗଲେ, ସେଇଟା ଗୋଟେ ସେ ପୁଲିସକି ଡେମୋ କରି ଦେଖେଇଲେ, କେମିତି କେମିତି କରିଥିଲେ, କେସ୍ କରିଥିଲେ, କେଉଁଠୁ ପଥର ନେଲେ, କେଉଁଠୁ ଅଖା ନେଲେ, କେମିତି ପକେଇଲେ, ସବୁ ଦେଖିଛୁ। ତ ଏଇଟା ଗୋଟେ କ୍ଲିଅର ମର୍ଡ଼ର କେସ୍ 302। ତା ସହିତ ଆଉ ଟିକେ ଆଡ଼୍ ହେବ, ସେ ଯେଉଁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ତା ପାଇଁ ବି ଗୋଟେ 201 ଲାଗିବ। 302 201ରେ ସେ ଫରୱାର୍ଡ଼ ହେବେ।
ନିଜ ଜନ୍ମ କଲା ପୁଅକୁ କିଭଳି ମାରିବାକୁ ଗଲା ମାର ହାତ, ଏହି ଘଟଣା ସମଗ୍ର ମାର୍ଶାଘାଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଅସୁରକ୍ଷିତ ହୋଇଉଠିଛି ରାଜଧାନୀ। ନୂଆ ବର୍ଷରୁ କ୍ୟାପିଟାଲରେ ବଢ଼ିଛି କ୍ରାଇମ୍। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଅପରାଧୀ। କେଉଁଠି ପତିଆରା ଏବଂ ପୂର୍ବ ଶତ୍ରୁତା ପାଇଁ ହତ୍ୟା ତ ଆଉ କେଉଁଠି ହୋଇଛି ମରଣାନ୍ତକ ଆକ୍ରମଣ। ସୀମା ଟପିଛି ଅପରାଧୀଙ୍କ ଅପରାଧର ତରିକା। ଦିନ ଦ୍ୱିପ୍ରହରରେ ଘରେ ପଶି ମହିଳାଙ୍କୁ ଖଣ୍ଡା ବୁଝାଲିରେ ହାଣି ଲୁଟପାଟ କରୁଛନ୍ତି। ଜଗନ୍ନାଥ ନଗରରେ ଯେଭଳି ଭାବେ ମୁଖାପିନ୍ଧା ଦୁର୍ବୃତ୍ତମାନେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଏଥିରୁ ରାଜଧାନୀର ଲୋକେ ଯେ ଅସୁରକ୍ଷିତ ତାହା ପ୍ରମାଣିତ ହୋଇଛି। ମହିଳାଙ୍କ ଶରୀରରେ 30ରୁ ଅଧିକ ସ୍ଥାନରେ ହାଣି ଫେରାର ହୋଇଯାଇଛନ୍ତି ଅପରାଧୀ। ଆଉ ଏହାର ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ସେପଟେ ସୁନ୍ଦୁରପଦା ଦୀପୁ ହତ୍ୟାକାଣ୍ଡ ପଛର କାରଣ ଖୋଜିବା ପାଇଁ ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଚଳାଇଛି ପୋଲିସ। ଅସୁରକ୍ଷିତ ରାଜଧାନୀ, ଅପରାଧୀଙ୍କ ଆତଙ୍କରାଜ ଭୁବନେଶ୍ୱର। କେଉଁଠି ପ୍ରତିଶୋଧ ପତିଆରା ପାଇଁ ହତ୍ୟା ତ ଆଉ କେଉଁଠି ଲୁଟ୍ ପାଇଁ ହୋଇଛି ମରଣାନ୍ତକ ଆକ୍ରମଣ। ସୀମା ଟପିଛି ଅପରାଧୀଙ୍କ ଅପରାଧ ତରିକା। ଦିନ ଦ୍ୱିପ୍ରହରରେ ଘରେ ପଶି ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି ଭୁବନେଶ୍ୱର ଜଗନ୍ନାଥ ନଗରରେ ରହୁଥିବା ମହିଳା ଗୀତାଞ୍ଜଳି ପାଲଟା ସିଂ। ଲେନ୍ 4ରେ ରହୁଥିବା ଗୀତାଞ୍ଜଳିକୁ 2 ଜଣ ଦୁର୍ବୃତ୍ତ ହାଣି ଲୁଟପାଟ କରିଛନ୍ତି। ସ୍ୱାମୀ ସୁଶାନ୍ତ ସ୍ୱାଇଁ କୌଣସି କାମରେ ବାହାରକୁ ଯାଇଥିଲେ। ଶାଶୁ ଓ ଛୋଟ ପୁଅ ଛାତ ଉପରେ ଥିଲେ। ଖୋଲା ଥିଲା ଘରର କବାଟ। ଏହି ସମୟରେ ଦୁର୍ବୃତ୍ତମାନେ ଗୀତାଞ୍ଜଳିଙ୍କ ଘରକୁ ପଶି ଆସି ଆକ୍ରମଣ କରିଥିଲେ। ଲୁଟେରାମାନେ ଖଣ୍ଡା ଓ ଭୁଜାଲିରେ ମହିଳାଙ୍କ ମୁଣ୍ଡ, ହାତ ସହ ଶରୀରର ବିଭିନ୍ନ ଅଂଶକୁ ଆକ୍ରମଣ କରିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ। ଘର ଭିତର ଚିତ୍ର ଏତେ ଭୟଙ୍କର ଯେ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ଏଥିରୁ ଅନୁମାନ କରୁଥିବେ କେତେ ଭୟଙ୍କର ଥିଲା ଲୁଟେରାଙ୍କର ଆକ୍ରମଣ। ଗୀତାଞ୍ଜଳିଙ୍କ ଶରୀରରେ ରହିଛି 30ରୁ ଅଧିକ କ୍ଷତ ଚିହ୍ନ। ମହିଳାଙ୍କୁ ଆକ୍ରମଣ କରିବା ସହ ସଙ୍କଟାପନ୍ନ ଅବସ୍ଥାରେ ଛାଡ଼ି ଘରେ ଥିବା ସାମଗ୍ରୀ ଲୁଟପାଟ କରି ଖସି ପଳାଇଥିଲେ ଦୁର୍ବୃତ୍ତ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ପହଞ୍ଚି ଘଟଣାର ଚଳାଇଛି ତଦନ୍ତ। ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି।
ମୁଁ 10ଟା ବେଳେ ଡ୍ୟୁଟି ଯାଇଥିଲି, ଟ୍ରାଭେଲ୍ସରେ ପହଞ୍ଚି ଗାଡ଼ି ଚାବି ଧରୁଛି ତ ମୋତେ ଫୋନ୍ କଲା ଯେ ଏମିତି ହଣାକଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳେ ଫେରିଲା ବେଳକୁ ଆଉ କିଛି ନାହିଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି।
କିଏ ନେଇଛନ୍ତି?
ସେ 2ଟା ଟଙ୍କା କିଏ ଆସିଥିଲେ, କୋଉଥିରେ ଆସିଥିଲେ ଆଜ୍ଞା ମୁଁ ତ ଜାଣିଛି, ମୁଁ ତ ନଥିଲି।
ଉଦ୍ଦେଶ୍ୟରେ ନା କେମିତି ଆପଣ କହୁଛନ୍ତି ଏଇଟା ଲୁଟ୍ ଉଦ୍ଦେଶ୍ୟରେ?
ସବୁ? ହଁ, ଲୁଟ୍ ଉଦ୍ଦେଶ୍ୟ। ସେ ନିଜେ କହୁଥିଲେ ଆସିଲା ବେଳେ କଥା ହେଉଛି। ମୁଁ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରି ଦେଇଥାନ୍ତେ।
କ'ଣ ନେଇଯାଇଛନ୍ତି?
ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏଇସବୁ ଯାହା ତା ଦେହରେ ଥିଲା ନେଇଯାଇଛି।
ଆକ୍ରମଣ ପଛରେ ଲୁଟପାଟ ନା ପୂର୍ବ ଶତ୍ରୁତା? ମହିଳାଙ୍କୁ ଦୁର୍ବୃତ୍ତମାନେ ଯେଭଳି ଭାବେ ହାଣିଛନ୍ତି ସେଥିରୁ ଏହା ପୂର୍ବ ରାଗ ବୋଲି ଅନୁମାନ କରୁଛି ପୋଲିସ। ଯେଉଁମାନେ ଏହି ଆକ୍ରମଣ କରିଛନ୍ତି ସେମାନଙ୍କ ସହ ଗୀତାଞ୍ଜଳିଙ୍କ ପରିବାରର କୌଣସି ପୂର୍ବ ଶତ୍ରୁତା ରହିଛି କି, ତାକୁ ନେଇ ପୋଲିସ ଚଳାଇଛି ତନାଘନା। ତେବେ ଦୁର୍ବୃତ୍ତମାନଙ୍କୁ ଗିରଫ ପରେ ଘଟଣା ଉପରୁ ହଟିବ ପରଦା। ତାଛଡ଼ା ଲୁଟ୍ ପାଇଁ ଏଭଳି ଆକ୍ରମଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଗୀତାଞ୍ଜଳିକୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସମଗ୍ର ଘଟଣାର ତଦନ୍ତ ଚଳାଇଛି ପୋଲିସ। ଆଉ ଏ ହେଉଛି ଭୁବନେଶ୍ୱର ଭରତପୁରର ଦୃଶ୍ୟ। ଜାଗା ବାଡ଼ିକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ମହିଳାଙ୍କୁ ମାଡ଼ ମାରୁଛି ଦୁର୍ବୃତ୍ତ, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାମଲା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ଚଳାଇଛି ଭରତପୁର ଥାନା ପୋଲିସ। ସେପଟେ ନୂଆ ବର୍ଷରେ ରକ୍ତରଞ୍ଜିତ ହୋଇଥିଲା ରାଜଧାନୀ। ଜିରୋ ନାଇଟ୍ ରାତିରେ ସାଙ୍ଗମାନଙ୍କ ସହ ଭୋଜି ବେଳେ ହୋଇଥିଲା ଗଣ୍ଡଗୋଳ। ଆଉ ତାପରେ ବିଳମ୍ବିତ ରାତିରେ ଘରୁ ଡାକି ନେଇ ସୁନ୍ଦରପଦା ନୂଆ ସାହିରେ ଦୀପକ ରାଉତରାୟଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ପତିଆରା ପାଇଁ କପିଳ ପ୍ରସାଦ ଅଞ୍ଚଳର କିଛି ଯୁବକ ସଂଘବଦ୍ଧ ଭାବେ ଦୀପକକୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ପରେ ମୁଖ୍ୟ ଅଭିଯୁକ୍ତ ଦେବୀ ମାଲିଆ, ସୁଜିତ ପଣ୍ଡା ସମେତ 3 ଅଭିଯୁକ୍ତ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ସମସ୍ତ 3 ଅଭିଯୁକ୍ତଙ୍କୁ ଝାଡ଼ପଡ଼ା ଜେଲରୁ 5 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏବେ ଦୀପୁ ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ। ସମସ୍ତ 3 ଅଭିଯୁକ୍ତଙ୍କୁ ଚଳାଇଛି ଜେରା। ଦୀପୁକୁ କାହିଁକି ହତ୍ୟା କଲେ, ଏହା ପଛରେ ଗଣ୍ଡଗୋଳ ନା ରହିଛି ପୂର୍ବ ଶତ୍ରୁତା, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ସରେଣ୍ଡର କଲା ପରେ ପୁଲିସ ରିମାଣ୍ଡରେ ଏଇଥିପାଇଁ ଆଣୁଛି ଯେ ସେମାନଙ୍କର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା କି ଯେତେବେଳେ ସେମାନେ ଏଇ କାଣ୍ଡ ଭିଆଇଛନ୍ତି, ଏକ୍ସଚେଞ୍ଜ ଅଫ୍ ବ୍ଲଡ଼ ହେଇଥାଇପାରେ ତାଙ୍କର କପଡ଼ାରେ, ତ ସେସବୁ ଜିନିଷକୁ ଆମେ କଲେକ୍ସନ୍ କରିବା ପାଇଁ କିମ୍ବା ସିଜର କରିବା ପାଇଁ ଆମେ ତାକୁ ଆଣିବୁ ଏବଂ ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ ସ୍ପଟ୍ ଭେରିଫିକେସନ୍ ଏବଂ ସାକ୍ଷୀମାନଙ୍କର ଯାହା ପ୍ରମାଣ ଦେଇଛନ୍ତି ସେମାନେ ଏଫଆଇଆର୍ ଅନୁସାରେ 3 ଜଣ ହେଉଛନ୍ତି ନୋନ୍ ଆକ୍ୟୁଜ୍, ଆଉ ଅନ୍ୟମାନେ ଅଛନ୍ତି, ସେଗୁଡ଼ାକ ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ।
ଆଇନ ପୋଲିସ ପ୍ରତି, ବିଚାର ପ୍ରକ୍ରିୟା ପ୍ରତି ଅପରାଧୀ ଯେଉଁମାନେ କରୁଛନ୍ତି ତାଙ୍କ ଡର ରହୁନାହିଁ।
ସେମାନେ କୌଣସି ଅପରାଧ କରିବା ପୂର୍ବରୁ ସେମାନେ କେବେ ଚିନ୍ତା କରୁନାହାନ୍ତି ଏହାର ରେଜଲ୍ଟଟା କ'ଣ ହେବ, ଏହାର ପନିସମେଣ୍ଟଟା କ'ଣ ହେବ। ତେଣୁ ଯେ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି। ଯଦି ଏଭଳିଆ ବର୍ଷ ଆରମ୍ଭରୁ ରହିବ, ତାହେଲେ ଆଗାମୀ ଦିନମାନେ ଆମେ କେମିତି ଆଶା କରିବା ଯେ ଗୋଟେ ଭଲ ଆଇନ ବ୍ୟବସ୍ଥା ଭିତରେ ଏଠି ଆମ ସିଟିଟା ରହିବ ବୋଲି?
ବର୍ଷ ଆରମ୍ଭରୁ ରାଜଧାନୀରେ ଚାଲିଛି ଅପରାଧୀଙ୍କର ରକ୍ତର ହୋଲି ଖେଳ। ଜିରୋ ନାଇଟ୍ ପାଳନ ବେଳେ ସୁନ୍ଦରପଦାର ଦୀପକୁ ବିଭତ୍ସ ହତ୍ୟା କରାଯାଇଥିଲା। ସେଦିନ ରାତିରେ ସେହି ଭୟଙ୍କର ହତ୍ୟା ଘଟଣା ଲୋକଙ୍କ ମନରୁ ନ ଲିଭିଣୁ ଘରେ ପଶି ମହିଳାଙ୍କୁ ରକ୍ତାକ୍ତ ଆକ୍ରମଣ ଘଟଣା ରାଜଧାନୀର ଅପରାଧୀଙ୍କ ଆତଙ୍କରାଜ ସ୍ପଷ୍ଟ କରିଛି, ଯାହା କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ନିମିଚିରାରେ ନୃଶଂସ ହତ୍ୟା, ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। 4 ନମ୍ବର ୱାର୍ଡ ସଭ୍ୟା ଲିଲି ବେହେରାଙ୍କ ସ୍ୱାମୀ ବିଜୟ ବେହେରାଙ୍କୁ ବିଭତ୍ସ ହତ୍ୟା କରି ଫେରାର ହୋଇଯାଇଛନ୍ତି ଅପରାଧୀ। ନୃଶଂସତାର ସବୁ ସୀମା ଟପିଛନ୍ତି ଅପରାଧୀ। ମାରଣାସ୍ତ୍ରରେ ବିଜୟଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଛନ୍ତି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଗାଁର ତାଟି କବାଟ ପଡ଼ିଛି। ବିଲକୁ ଯାଉଛି କହି ଘରୁ ବାହାରି ଯାଇଥିଲେ ବିଜୟ, ହେଲେ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟାରେ ଖବର ମିଳିଥିଲା ତାଙ୍କୁ କେହି କରିଛି ହତ୍ୟା। ଗାଁ ଚୌପାଠି ଉପରେ ପଡ଼ିଛି ମୃତଦେହ। ପରିବାର ଲୋକେ ଓ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବିଜୟଙ୍କର ମୃତ ଶରୀର। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଚଳାଇଛନ୍ତି ତଦନ୍ତ। ଏହି ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ବିଜୟଙ୍କୁ ହତ୍ୟା କଲା, ତାହାର କାରଣ ଖୋଜୁଛି ପୋଲିସ। ମୃତ ବିଜୟଙ୍କ ଭାଇ ଦେବରାଜ ଏହି ହତ୍ୟା ପଛରେ ସୂର୍ଯ୍ୟ ବେହେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି। ଏନେଇ ଏକ ମାମଲା ରୁଜୁ କରି ପୋଲିସ ଚଳାଇଛି ତଦନ୍ତ।
ସେ ଭାଇ ଆସିଥିଲା ବିଲକୁ, ତାକୁ କିଏ ମାରିଦେଇଛି ଏଇ ବିଲରୁ ଆସିକିନି। କୋଉ ସୂର୍ୟା ନାଁ ବାହାରୁଛି। ଆମେ ଜାଣିନୁ ସେ କ'ଣ ପାଇଁ ମାରିଲା, କ'ଣ ପାଇଁ ନାହିଁ। ମୋ ଭାଇର କେହି ନାହାନ୍ତି, କେହି ଛୋଟ ଛୁଆ ଚରିବେ, ସେ କ'ଣ କହିଦେବ? ମୋ ଭାଇକି ମାରି ଦେଇଛନ୍ତି। କୋଉଥିରେ ମାରିଛନ୍ତି? ତାଙ୍କ ଗାଁ ଲୋକ ମାରିଛନ୍ତି। କେତେ ଜଣ ମାରିଛନ୍ତି? ମୋ ଭାଇକି ଏକଲା କେହି ମାରିପାରିବେନି।
ପିଲାପିଲି କେତେଟା ଭାଇ?
ପୁଅଟେ ଝିଅଟେ, ଛୋଟ ଛୋଟ।
ଘଟଣା ଘଟିଲା, ସମସ୍ତେ ମର୍ମାହତ। ତେଣୁ ୟାକୁ କିଭଳି ଭାବରେ ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜ୍ୟରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ଅଭୟାରଣ୍ୟ ଏବଂ ସଂରକ୍ଷିତ ଜଙ୍ଗଲରୁ ବାଘ, ହାତୀ ଆଦି ଶିକାର କରୁଛନ୍ତି। ଦେବଗଡ଼ରୁ ବରଗଡ଼, ମୟୂରଭଞ୍ଜରୁ ବୌଦ୍ଧ ସବୁଠି ଚାଲିଛି ବନ୍ୟଜନ୍ତୁ ତସ୍କରୀ। ଆଉ ଏହାର ଟେର ପାଉନି ବନ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା ଆଦି ଜବତ ହେଉଥିବା ବେଳେ ଅଭିଯୁକ୍ତକୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ହେଲେ ନା କମୁଛି ବନ୍ୟଜନ୍ତୁ ଶିକାର, ନା କମୁଛି ଚୋରାଚାଲାଣ। ଶିକାରୀଙ୍କ ନିକଟରେ ପହଞ୍ଚି ପାରୁନି ବନ ବିଭାଗ। ବରଂ ସନ୍ଦେହ ଘେରକୁ ଆସିଲାଣି ବନ ବିଭାଗ କର୍ମଚାରୀଙ୍କ ଭୂମିକା। ଏସ୍ଟିଏଫ୍ ସଫଳତା ପାଉଥିବା ବେଳେ ବନ ବିଭାଗ କାହିଁକି ପାରୁନି ବୋଲି ପ୍ରଶ୍ନ କରିଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ବିପଦରେ ବନ୍ୟଜନ୍ତୁ, ଜଙ୍ଗଲରେ ଚାଲିଛି ଅବାଧ ଶିକାର। ଆକ୍ଟିଭ ମୁଡରେ ଏସ୍ଟିଏଫ୍, ବନ ବିଭାଗ ଫେଲ୍। ରାଜ୍ୟରେ ବାଘ ବଂଶ ଉପରେ ବଡ଼ ବିପଦ। ରାଜ୍ୟରେ ମାତିଛନ୍ତି ବନ୍ୟଜନ୍ତୁ ଶିକାରୀ। ଜଙ୍ଗଲରେ ଅବାଧରେ କରୁଛନ୍ତି ହାତୀ, ବାଘ ଶିକାର। ମୟୂରଭଞ୍ଜରୁ ଦେବଗଡ଼, ବୌଦ୍ଧରୁ ବଲାଙ୍ଗୀର ସବୁଠି ମାତିଛନ୍ତି ଶିକାରୀ। ଏହି ଭିଜୁଆଲ ବୟାନ କରୁଛି ରାଜ୍ୟରେ କେତେ ମାତ୍ରାରେ ମାତିଛନ୍ତି ଶିକାରୀ। ଟିକେ ସୁଯୋଗ ମିଳିଲେ ରାଜ୍ୟ ବାହାରକୁ କରୁଛନ୍ତି ଚୋରା ଚାଲାଣ। ଦେବଗଡ଼ ଜିଲ୍ଲା ତିଲେଇବଣି ନିକଟ 39 ନମ୍ବର ଜାତୀୟ ରାଜପଥ କଡ଼ରୁ ଜବତ ହୋଇଛି ବାଘଛାଲ, ହାତୀଦାନ୍ତ ଓ ବଜ୍ରକାପ୍ତା କାତି। ବିକ୍ରି ପାଇଁ ଗ୍ରାହକକୁ ଅପେକ୍ଷା କରୁଥିବା ବେଳେ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହ ଅଭିଯୁକ୍ତ ରିଆମାଳ ଅଞ୍ଚଳର ମଦନ ଜୟପୁରିଆକୁ କରାଯାଇଛି ଗିରଫ। ତା ନିକଟରୁ ଏକ କଲରାପତ୍ରିଆ ବାଘଛାଲ, ହାତୀଦାନ୍ତ ଏବଂ 1 କିଲୋ 770 ଗ୍ରାମର ବଜ୍ରକାପ୍ତା କାତି ଜବତ କରାଯାଇଛି। ଗିରଫ ପରେ ମଦନ ଏବଂ ଜବତ ସାମଗ୍ରୀକୁ ଦେବଗଡ଼ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
କିଛି ଶିକାରୀ ସେ ଆଇନକୁ ବେପରୁଆ ଭାବରେ, ଆଇନକୁ ନ ମାନି ଶିକାର କରୁଛନ୍ତି ଏବଂ ନିଜର ଅର୍ଥନୈତିକ ଲାଭ ପାଇଁ ସେସବୁ ବେପାର କରୁଛନ୍ତି। ତେଣୁ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର STF ସବୁବେଳେ ପ୍ରୟାସ ଜାରି ରଖିଛି।
ସେପଟେ ଅଭିଯୁକ୍ତକୁ ନେଇ ତଦନ୍ତ ଆରମ୍ଭ କରିଛି ଦେବଗଡ଼ ବନ ବିଭାଗ। ଅଭିଯୁକ୍ତ ମଦନ ଏସବୁକୁ କେଉଁଠୁ ଆଣିଥିଲା, କେତେ ଟଙ୍କାରେ ଡିଲ୍ କରିଥିଲା, କେଉଁ ଜଙ୍ଗଲରୁ ଏସବୁକୁ ଶିକାର କରାଯାଇଛି, ନିଜେ ଶିକାର କରିଛି ନା ଆଉ କିଏ ଶିକାର କରି ମଦନକୁ ଦେଇଛି, ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ଆମର STF team ଦ୍ୱାରା ଆମକୁ ମେସେଜ ମାନେ ଇନଫର୍ମେସନ୍ ହେଲା, ତ ଆମେ ଜଏଣ୍ଟ ଇଣ୍ଟର ଡିପାର୍ଟମେଣ୍ଟ କୋର୍ଡ଼ିନେସନ୍ ସହିତ ଆମେ ମଦନ କୁମାର ଜୟପୁରିଆକୁ ଆରେଷ୍ଟ କଲୁ। ଆଉ ତାଙ୍କଠୁ ଆମେ ଗୋଟେ ଏଲିଫେଣ୍ଟର ଟସ୍କ ଗୋଟେ ଆଉ ଲେପର୍ଡ ସ୍କିନ୍ ଆଉ 1 kg ପାଖାପାଖି ପ୍ୟାଙ୍ଗୋଲିନ୍ ସ୍କେଲ୍ ସିଜ୍ କରାହେଇଛି। ଆଉ ମ୍ୟାଟରଟା ଏଇଟା ଏବେ ଇନଭେଷ୍ଟିଗେସନରେ ଅଛି।
ଏମାନେ ଧରୁଛନ୍ତି, ଆଗ ଯେ ଧରୁଛନ୍ତି STF, ଏମିତି ନୁହେଁ ଯେ ଜଏଣ୍ଟ ରେଡ୍ କେବେ ଜଏଣ୍ଟ ନୁହଁ। STF ତାର ଇଣ୍ଡିପେଣ୍ଡେଣ୍ଟଲି ଇନଫର୍ମେସନ୍ କଲେକ୍ସନ୍ କରି ଧରେ। ତାପରେ କ'ଣ ହେଉଛି ନା ସେମାନେ ଶୋ ଅଫ୍ କରୁଛନ୍ତି, ଆଜି ଆମେ ଜଏଣ୍ଟ ରେଡ୍ କଲୁ, ମାନେ ବନ ବିଭାଗ ସହ ମିଳିତ ଚଢ଼ରେ ଧରା ହେଲା। ଏଇଟା ଶୋ ଅଫ୍ ଖାଲି କରାହେଉଛି, ଯେଉଁଟା ଗୋଟେ ଶୁଭ ସଂକେତ ନୁହଁ ଗୋଟେ କେସ୍ ପାଇଁକି।
କେବଳ ଦେବଗଡ଼ ନୁହେଁ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ରାଗଦା କଲେଜ ନିକଟରୁ ବି ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ STF। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବାଘ ଛାଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ଜୋଡ଼ ଅଞ୍ଚଳର ସୁନା ବିନ୍ଧାଣୀ ଏବଂ ଖୁଣ୍ଟା କୁଆମରା ଅଞ୍ଚଳର ବୀରେନ୍ଦ୍ରନାଥ ମହାନ୍ତି। ଏମାନେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଏହି ବାଘ ଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲେ। ଆଉ ଗ୍ରାହକ ଆସିବା ପୂର୍ବରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ STF। ଆଉ ଜବତ କରିଥିଲା ଦୁଇଟି ବଡ଼ କଲରାପତରିଆ ବାଘ ଛାଲ। ଆଉ ପ୍ରାଥମିକ ତଦନ୍ତରୁ ଆସିଛି ସାଂଘାତିକ ତଥ୍ୟ। ଏମାନେ ଶିମିଳିପାଳ ଅଭୟାରଣ୍ୟରୁ କରିଥିଲେ ବାଘ ଶିକାର। ବାଘ ଶରୀରରୁ ଛାଲ କାଢ଼ିବା ପରେ ଏହାକୁ କିଛି ମାସ ଧରି ଘରେ ରଖି ଗ୍ରାହକ ଅପେକ୍ଷାରେ ଥିଲେ। ବାଲେଶ୍ୱରର ଜଣେ ବ୍ୟବସାୟୀ ଏହି ବାଘ ଛାଲ ନେବାକୁ 3 ଲକ୍ଷ ଟଙ୍କା ମୂଲଚାଲ କରିବା ପରେ ଏହାକୁ ଘରୁ ବାହାରକୁ ଆଣିଥିଲେ। ରାଜ୍ୟର ବିଭିନ୍ନ ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର ପରେ ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା ଆଦି ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ଚୀନ, ବାଂଲାଦେଶ, ନେପାଳ ଆଦି ସ୍ଥାନକୁ ଚାଲାଣ ହେଉଛି। ଏହା ପଛରେ ଅନ୍ତରାଷ୍ଟ୍ରୀୟ ତସ୍କରୀ କାମ କରୁଥିବା ସନ୍ଦେହକୁ ବି ଏଡ଼ାଇ ଦିଆ ନଯାଇପାରେ। ସେପଟେ ବନ ବିଶେଷଜ୍ଞ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଛନ୍ତି ପ୍ରଶ୍ନବାଚୀ। କ୍ରାଇମବ୍ରାଞ୍ଚ STF ତଥ୍ୟ ଅନୁସାରେ ଗତ 2020 ମସିହାରୁ ଏବେ ପର୍ଯ୍ୟନ୍ତ ରାଜ୍ୟରୁ ଜବତ ହେଲାଣି 25ଟି ବାଘ ଛାଲ, 13ଟି ହାତୀ ଦାନ୍ତ, 7ଟି ହରିଣ ଛାଲ, 9ଟି ଜୀବନ୍ତ ବଜ୍ରକାପ୍ତା ଓ 16 କିଲୋ ବଜ୍ରକାପ୍ତା କାତି। ଅଭୟାରଣ୍ୟ ଓ ସଂରକ୍ଷିତ ଜଙ୍ଗଲରେ ପଶି ଶିକାରୀମାନେ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ କେମିତି ଏହାର ଟେର ପାଉନି ବନ ବିଭାଗ? ଶିକାର ପୂର୍ବରୁ କାହିଁକି ଏହାକୁ ରୋକାଯାଇପାରୁନି? କ୍ରାଇମବ୍ରାଞ୍ଚ STF କେତେକ କ୍ଷେତ୍ରରେ ଶିକାରୀଙ୍କୁ ଗିରଫ କରିବା ସହ ବାଘ ଛାଲ, ହାତୀ ଦାନ୍ତ ଆଦି ଜବତ କରୁଥିବା ବେଳେ କାହିଁକି ପାରୁନି ବନ ବିଭାଗ? ଏସବୁ ଦେଖିଲେ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ମୟୂରଭଞ୍ଜରୁ ରବୀନ୍ଦ୍ର ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଠକଙ୍କ ବଢ଼ିଛି ପ୍ରାଦୁର୍ଭାବ। ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ଚାଲିଛନ୍ତି ଠକ। ଏମିତି ଏକ ଠକେଇ ଘଟଣା ମୟୂରଭଞ୍ଜର ବାରିପଦାରେ ହୋଇଛି। ଜାଲ ଚେକ୍ ଦେଇ ଏକ କାର ଠକି ନେଇଛି ଠକ। ବାରିପଦା ସୁନଗଡ଼ିଆ ଅଞ୍ଚଳର ଶେଷଦେବ ମିଶ୍ର ନିଜ କାର ବିକିବା ପାଇଁ OLXରେ ବିଜ୍ଞାପନ ଦେଇଥିଲେ। ଏହାକୁ ଦେଖି ଭୁବନେଶ୍ୱର ଅଞ୍ଚଳର ତୃପ୍ତିରଞ୍ଜନ ଦାସ ଶେଷଦେବଙ୍କ ଠାରୁ ଏହି ଗାଡ଼ିଟି କିଣିବା ପାଇଁ ଯୋଗାଯୋଗ କରିଥିଲେ। ନିଜକୁ ଆଶୀର୍ବାଦ ମୋଟର୍ସର ମାଲିକ ବୋଲି ପରିଚୟ ଦେଇଥିଲା ତୃପ୍ତିରଞ୍ଜନ। ଏହାପରେ ଶେଷଦେବଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଆଶୀର୍ବାଦ ମୋଟର୍ସ ନାମରେ 7,12,000 ଟଙ୍କାର ଦୁଇଟି ଏକ୍ସିସ୍ ବ୍ୟାଙ୍କ ଚେକ୍ ଦେଇ ଗାଡ଼ି ଓ କାଗଜପତ୍ର ନେଇଯାଇଥିଲେ। ଶେଷଦେବ ଏହି ଚେକ୍ ଗୁଡ଼ିକ ବ୍ୟାଙ୍କରେ ଦେବା ପରେ ଏହା ଜାଲ ବୋଲି ଜଣାପଡ଼ିଥିଲା। ଏହାପରେ ତୃପ୍ତିରଞ୍ଜନ ଆଉ ଧରା ଛୁଆଁ ଦେଇନଥିଲେ। ଶେଷରେ ଶେଷଦେବ ବାରିପଦା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ ଚଳାଇଛି। ଭୁବନେଶ୍ୱର ଉତ୍ତରା ଛକରୁ ଠକ ତୃପ୍ତିରଞ୍ଜନକୁ ଗିରଫ କରିବା ସହ କାର ଜବତ କରିଥିଲା ପୋଲିସ। ଆଉ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ତୃପ୍ତିରଞ୍ଜନ ଠକେଇର ବଡ଼ କାରନାମା। କେବଳ ଏହି ଗୋଟିଏ ନୁହେଁ, ତୃପ୍ତିରଞ୍ଜନ ନାଁରେ ରହିଛି 75ରୁ ଅଧିକ ଠକେଇ ମାମଲା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଅନେକ ସ୍ଥାନରେ ଠକି ଲୋକଙ୍କୁ ଚୂନ ଲଗାଇଛି ତୃପ୍ତିରଞ୍ଜନ।
ସିଏ ଆସିଲେ 19 ତାରିଖ ରାତି, ତାଙ୍କ ଡ୍ରାଇଭର ଦୁଇଟା ପଠାଇଥିଲେ। ସିଏ ଆସି ମୋଠୁ ଗାଡ଼ି ଏଠୁ ନେଲେ। ନେଇଯିବା ପରେ ମୁଁ ଯେତେବେଳେ ଚେକ୍ ଲଗେଇଲି 20 ତାରିଖ ଦିନ, ଚେକ୍ଟା ବାଉନ୍ସ ହେଇଗଲା।
ହେଇଯିବାରୁ ସେ ଗାଡ଼ି ମୋତେ 17 ଦିନ ପରେ ମୁଁ ତ ଜାଣିବା ପାଇଁ ପାଇଲି ଯେ ହେଉଛି ସେ ଆଗରୁ 8 ମାସ ତଳେ ସେ ଠକାମିର ଶିକାର ହେଇଥିଲେ, ବଡ଼ଗଡ଼ ଥାନା ତାଙ୍କୁ ଧରିଥିଲା। ସେତେବେଳେ ମୁଁ ତାପରେ ଥାନାର ଦ୍ୱାରସ୍ଥ ନେଲି ଯେ ସାର୍, ମୋତେ ହେଲ୍ପ କରନ୍ତୁ। 7,22,100 ଟଙ୍କାର ଦୁଇଟି ଚେକ୍ ଦେଇଥିଲା, ଗୋଟେ 1,90,000, ଗୋଟେ 5,22,100 ଟଙ୍କାର ଗୋଟେ ସିକ୍ୟୁରିଟି ଚେକ୍ ଦେଇଥିଲା। ସନ୍ଦେହ ସୃଷ୍ଟି ହେଲା, ସେ ମୋତେ ଚେକ୍ ଦେଇଥିଲା, ସେଟା ତାଙ୍କର ଆକାଉଣ୍ଟ ବ୍ଲକେଟ୍ ଲେଖା କରିକି ଆସିଥିଲା ମୋତେ, ଯାହାଦ୍ୱାରା କି ମୁଁ ସେଇଟା ଜାଣିବା ପାଇଁ ପାଇଲି ଯେ ସେ ଆକାଉଣ୍ଟ ଆଗରୁ 8 ମାସ ତଳୁ 15ଟି ଆକାଉଣ୍ଟ ତାର ସିଜ୍ ହେଇଥିଲା, ପୋଲିସ ବାଲା ତାଙ୍କୁ ସିଜ୍ କରିଥିଲେ।
ବାରିପଦା ସୁରଗଡ଼ିଆ ଅଞ୍ଚଳର ଶଶଧର ମିଶ୍ର ନାମକ ଜଣେ ବ୍ୟକ୍ତି ନିଜର ହୋଣ୍ଡା ଆମେଜ୍ ଗାଡ଼ିକୁ ବିକ୍ରୟ କରିବା ପାଇଁ ଓଏଲ୍ଏକ୍ସରେ ସେ ଆଡ଼୍ ଦେଇଥିଲେ। এই ଆଡ଼୍ ଦେଖିକି ଜଣେ ବ୍ୟକ୍ତି ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ସେ ନିଜକୁ ଆଶୀର୍ବାଦ ମୋଟର୍ସ ପ୍ରୋପାଇଟର କହି ପରିଚୟ ଦେଇଥିଲେ ଆଉ ତାଙ୍କୁ 7 ଲକ୍ଷରେ ଗାଡ଼ି କିଣିବ ବୋଲି ଠିକ୍ ହେଇଥିଲା। ଏଇ ବାବଦରେ ସେ ବାରିପଦା ଆସିକି ତାଙ୍କୁ 2ଟା ଚେକ୍ ବି ଦେଇଥିଲେ ଆଉ ଗାଡ଼ି ଡେଲିଭରି ନେଇଥିଲେ। ଆଉ ଶଶଧର ଆମର ଯେ କମ୍ପ୍ଲେନେଣ୍ଟ ଅଛନ୍ତି, ଯେତେବେଳେ ସେ ବ୍ୟାଙ୍କ ଯାଇକି ଚେକ୍ଟା ଦେଇଛନ୍ତି, ସେତେବେଳେ ସେ ଜାଣିଲେ ଚେକ୍ଟା ଜାଲ। ତାପରେ ତାଙ୍କୁ ବିଭିନ୍ନ ସମୟ ତାଙ୍କୁ ଯୋଗାଯୋଗ କରିଛନ୍ତି, କିନ୍ତୁ ନିରାଶ ହେବା ପରେ ବାରିପଦା ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗର ଆଧାରରେ 2/2022 ଅଣ୍ଡର ସେକ୍ସନ 420, 34 ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ବାରିପଦା ଟାଉନ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ତାଙ୍କୁ ଭୁବନେଶ୍ୱରରୁ କାବୁ କରିଥିଲା ଓ ତାଙ୍କ ଯେଉଁ ଗାଡ଼ିଟି ସେ ନେଇଥିଲେ ସେଇଟା ବି ଜବତ କରିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବ୍ୟକ୍ତିଙ୍କ ନାଁରେ ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ଥାନାରେ ପାଖାପାଖି 75 କେସ୍ ଅଛି।
କିଏ ପ୍ରତିଶୋଧ ପାଇଁ ତ ଆଉ କେହି ରାଗ ସୁଝାଇବାକୁ ଯାଇ ସାଜୁଛନ୍ତି ହତ୍ୟାକାରୀ। କେବଳ ସେତିକି ନୁହେଁ, ଅପରାଧୀଙ୍କ ଅପରାଧ ତରିକା ବଦଳିବାକୁ ନେଇ ଚିନ୍ତାରେ ଜନତା। ଏଣିକି କଥା କଥାକେ ବନ୍ଧୁକ ମୁନରେ ଅପରାଧ କରିଚାଲିଛନ୍ତି କ୍ରିମିନାଲ। ହେଲେ ସବୁ ଅପରାଧର ପରିଣତି ଜେଲର ଅନ୍ଧାର କୋଠରୀ। ଏଣୁ ନିଜକୁ ବଦଳାନ୍ତୁ ଏବଂ ଅପରାଧ ଠାରୁ ଦୂରରେ ରୁହନ୍ତୁ। ତେବେ ଆଜି ପାଇଁ ଚାର୍ଜସିଟ୍ ଏଇଠି ରଖୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ନମସ୍କାର।